ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ସାଧାରଣରୁ ସାଧାରଣ ମନେ ହେଉଥିବା ଆବେଗ ଗୁଡ଼ିକୁ ଆଧ୍ୟାତ୍ମିକ ମର୍ଯ୍ୟାଦା ଆଡ଼କୁ ପ୍ରବାହିତ କରିବାର ଉଦ୍ୟମ ହୋଇଥାଏ ଏବଂ ଲୌକିକ ଜୀବନର ସାଧାରଣ ଘଟଣାକୁ ଅଲୌକିକ ସ୍ତରକୁ ପହଞ୍ଚାଇବା ପାଇଁ କବିଟିଏ ଚେଷ୍ଟା କରୁଥାଏ, ସେଇ କାର୍ଯ୍ୟକ୍ରମରେ ଆମେ ଶୁଣୁଛେ ତପସ୍ଵିନୀ। ମୋ ସହିତ ଅଛନ୍ତି ଆପଣମାନଙ୍କର ଅତ୍ୟନ୍ତ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଆମେ କଥା ହେଉଥିଲେ କେମିତି ଗୋଟିଏ ଚନ୍ଦ୍ରାର୍କିତ ରାତିରେ ସଖୀଙ୍କ ପାଖରେ ବସି ସୀତା କଥା ହେଉଛନ୍ତି ତାଙ୍କ ଜୀବନର ପୂର୍ବ ଘଟଣା ସବୁ। ଆମେ କଥା ହେଉଥିଲେ କେମିତି ଏକାକିତ୍ୱ ଭିତରେ ବି ଅନ୍ତରଙ୍ଗତା ତିଆରି ହୁଏ। ସଖୀ ପାଖରେ ନିଜର ଦୁଃଖ କହୁ କହୁ କେମିତି ସୀତାଙ୍କ କଣ୍ଠରୁ ଝରି ପଡ଼ୁଥିଲା ରାମାୟଣର କାହାଣୀ। ରାମାୟଣର ସମ୍ପୂର୍ଣ୍ଣ ଘଟଣାକୁ ଗଙ୍ଗାଧର ଏହି ସର୍ଗରେ ଉପସ୍ଥାପନ କରିବାର ଉଦ୍ୟମ ଆରମ୍ଭ କରିଛନ୍ତି। ସଖୀ ପାଖରେ ରାମଙ୍କ ପ୍ରସଙ୍ଗ, ବିବାହ ପ୍ରସଙ୍ଗ, ତାଙ୍କର ଶୈଶବ ପ୍ରସଙ୍ଗ ସବୁ ଅବତାରଣା କରିଚାଲିଛନ୍ତି। ସେଇ ଅଧ୍ୟାୟକୁ ଆଗକୁ ନେବା, ପ୍ରଥମେ ଶୁଣିବା ଗଙ୍ଗାଧର କ'ଣ କହୁଛନ୍ତି।
ଦେଖିଲି ମୋ ଭଗିନୀଙ୍କ ବଦନ ମଣ୍ଡଳ, ହୋଇଥିଲା ନବ ପ୍ରେମ ମନ୍ଦାକ୍ଷେ ପାଟଳ। ଉପୁଜି ତହିଁରେ ନବ ଘର୍ମ କଣା ଚୟ, ରତନ ଜ୍ୟୋତିରେ ହୋଇଗଲା ଜ୍ୟୋତିର୍ମୟ। ତୋ ଲଲାଟେ ଆଜି ସୁଧାଂଶୁ କିରଣ, ଦେଖି ସଖୀ ହେଉଅଛି ସେ କଥା ସ୍ମରଣ।
ଦେଖିଲେ ମୋ ଭଗିନୀଙ୍କ ବଦନ ମଣ୍ଡଳ, ବର୍ଣ୍ଣନା କରୁଛନ୍ତି ସୀତା। ସୀତାଙ୍କ ସହିତ ତାଙ୍କର ତିନି ଭଉଣୀ ମଧ୍ୟ ଭରତ, ଶତ୍ରୁଘ୍ନ ଓ ଲକ୍ଷ୍ମଣଙ୍କ ହାତ ଧରିଛନ୍ତି, ମାଣ୍ଡବୀ, ଶ୍ରୁତକୀର୍ତ୍ତି ଆଉ ଉର୍ମିଳା। ସେଇମାନଙ୍କ ପ୍ରସଙ୍ଗ ଅବତାରଣା କରୁଛନ୍ତି ସୀତା ଆଶ୍ରମ ଭିତରେ ବସିଥିବା ସଖୀ ନିକଟରେ। କେତେବେଳର ପ୍ରସଙ୍ଗ ଏହା? ଆପଣମାନେ ବିଗତ ଅଧ୍ୟାୟରେ ଶୁଣିଥିଲେ କେମିତି ବିବାହ ପରେ ସୀତା ତାଙ୍କର ଶ୍ୱଶୁରଙ୍କ ଘରେ ପାଦ ଦେଉଛନ୍ତି ଏବଂ ଶ୍ୱଶୁରଙ୍କ ରାଜ୍ୟରେ ପହଞ୍ଚିଲା ପରେ ସେ ରାଜ୍ୟର ଯେଉଁ ପରିବେଶ ତାର ବର୍ଣ୍ଣନାର ଅବତାରଣା କରୁଛନ୍ତି ସୀତା। ସେଇ ପ୍ରସଙ୍ଗରେ ଏ ପ୍ରସଙ୍ଗ ଅବତାରଣା କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ଯେ ସମସ୍ତେ ସନ୍ତୁଷ୍ଟ ଥିଲେ। ଏଇ ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଉର୍ମିଳା ସମସ୍ତେ ସନ୍ତୁଷ୍ଟ ଥିଲେ। ସେ ବିବାହ ସତେ ଯେମିତି ଗୋଟିଏ ସହମତିର ବିବାହ ଥିଲା, ବାଧ୍ୟତାମୂଳକ ବିବାହ ନୁହେଁ। ଏବଂ ସେ ସ୍ୱୟଂବରରେ ସେମାନେ ରାମ ସୀତାଙ୍କୁ ଜିତି ନଥିଲେ ଯେ ମନକୁ ଜିତିଥିଲେ। ତେଣୁ ସେ ପ୍ରସଙ୍ଗର ଅବତାରଣା ବେଳେ ସେ ଯେତେବେଳେ ଭଉଣୀମାନଙ୍କ କଥା କହୁଛନ୍ତି, ବିବାହଜନିତ ସନ୍ତୋଷର କଥା କହୁଛନ୍ତି, ସେତିକିବେଳେ ସେମାନଙ୍କର ଆଖି କେମିତି ଲଜ୍ଜାରେ ସଙ୍କୁଚିତ ହେଇଯାଉଥିଲା ସେ ପ୍ରସଙ୍ଗର ଅବତାରଣା କରୁଛନ୍ତି। ପୁଣି କହୁଛନ୍ତି ସେତିକିବେଳେ ଏଇ ଯେଉଁ ବାଟରେ ଯିବାର ଶ୍ରମରୁ ନୁହେଁ, ବରଂ ସେଇ ଲଜ୍ଜାରୁ ସମ୍ଭବତଃ ସେମାନଙ୍କ ଦେହରେ, ସେମାନଙ୍କ କପାଳରେ ଝାଳ ସବୁ ଥିଲା। ସେଇ ଝାଳର ଉତ୍ପତ୍ତିର କାରଣ ହୁଏତ କିଛି କୌତୁକ, କିଛି ପୁଲକ, କିଛି ବିସ୍ମୟ ଥିଲା। ଏବଂ ସେଇ ଝାଳ ଯେମିତି ଦିଶୁଥିଲା ସଖୀ, ଆଜି ଏ ଆଶ୍ରମ କୁଟୀରରେ ତୋ କପାଳର ଝାଳ ମଧ୍ୟ ମୋତେ ସେମିତି ଦିଶୁଛି। ପୁଣି କହୁଛନ୍ତି ମୋର ଝାଳକୁ ଦେଖିଲା ବେଳକୁ ସେଇ କଥା ମନେ ପଡ଼ୁଛି, ସେଇ ପୁଲକର ଦିନ ସବୁ, ସେଇ ପ୍ରାପ୍ତିର ଦିନ ସବୁ, ସେଇ ଐଶ୍ୱର୍ଯ୍ୟର ଦିନ ସବୁ ମନେ ପଡ଼ୁଛି। ଅର୍ଥାତ୍ ଛୋଟିଆ କଥାଟିଏ, ଛୋଟିଆ ପ୍ରସଙ୍ଗଟିଏ ହୁଏତ ବସିଛନ୍ତି ସୀତା ଆଉ ସଖୀ ସାମ୍ନାସାମ୍ନି, କିନ୍ତୁ ସେଇ ଝାଳରୁ ପୁଣି ଫେରିଯାଉଛି ସମୟ କେମିତି କଡ଼ ଲେଉଟଉଛି ଏବଂ ଯେଉଁ ଝାଳ ସଖୀର କପାଳରେ ଦେଖୁଛନ୍ତି ତାକୁ ସେ ବର୍ଣ୍ଣନା କରୁଛନ୍ତି, ଏମିତି ଝାଳ ବହୁଥିଲା ସେଦିନ ଯେଉଁଦିନ ଆମେ ବିବାହ ପରେ ନିଜ ରାଜ୍ୟରୁ ପହଞ୍ଚିଥିଲୁ ରାମଙ୍କ ରାଜ୍ୟରେ, ଶ୍ୱଶୁରଙ୍କ ରାଜ୍ୟରେ। ତେଣୁ ସେ ଦୃଷ୍ଟିରୁ ଗୋଟିଏ ସ୍ମୃତିକୁ ପୁଣି ଥରେ ମନେ ପକାଇବାର ଯେଉଁ ପ୍ରସଙ୍ଗ ଏଠି ସାମ୍ନାକୁ ଆସୁଛି ଏବଂ ଗଙ୍ଗାଧର ରାମାୟଣର ବର୍ଣ୍ଣନା କରିଚାଲିଛନ୍ତି। ଆଗକୁ ଆଉ କ'ଣ କହୁଛନ୍ତି ଶୁଣିବା।
ସ୍ୱର୍ଗର ସମ୍ପଦ ଯାହା କହିଥାନ୍ତି ଜନେ, ଶ୍ରୁତି ସତ୍ୟମଣି ତାକୁ ଲୋଭ ଦିଏ ମନେ। ସ୍ୱର୍ଗ ଲୋଭେ ରାଜା ତେଜି ରାଜ ସିଂହାସନ, ତପ କରି ବନେ କରି ଫଳମୂଳାସନ। ମୁଁ ଯାହା ଦେଖିଲି ସଖୀ ଶ୍ୱଶୁରଙ୍କ ଘରେ, ଭାବିଲି ନଥିବ ତାହା ସୁରେନ୍ଦ୍ର ନବରେ।
ଜାଣିଛୁ ସଖୀ, ସାଧାରଣ ଜୀବନରେ ସବୁ ମଣିଷଙ୍କର ସାଧାରଣତଃ ଲୋଭ ଥାଏ ସେମାନେ ମୃତ୍ୟୁ ପରେ ସ୍ୱର୍ଗ ଗମନ କରିବେ। ସତେ ଯେମିତି ସବୁ ଅପ୍ରାପ୍ତିର ପ୍ରାପ୍ତି ସେଇଠି, ସ୍ୱର୍ଗ ଲୋକ ହିଁ ଜୀବନର ଏକମାତ୍ର ଲକ୍ଷ୍ୟ। ଲୋକମାନେ ଏମିତି କହିଥାନ୍ତି। କହୁଛନ୍ତି କିଏ? ସୀତା ସଖୀଙ୍କୁ। ଲୋକମାନେ ଏମିତି କଥାବାର୍ତ୍ତା ହେଇଥାନ୍ତି, ସ୍ୱର୍ଗ ହିଁ ଜୀବନର ଏକମାତ୍ର କାମ୍ୟ। ଶ୍ରୁତି ସତ୍ୟ ବୋଲି ତାକୁ ସମସ୍ତେ ବିଚାର କରନ୍ତି। ଶୁଣି ଆସିଥିବା ସତ୍ୟ, ଶ୍ରୁତି ସତ୍ୟ, ଅର୍ଥାତ୍ ଲୋକମାନଙ୍କଠୁ ଶୁଣି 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 ତାହା ସତ୍ୟରେ ରୂପାନ୍ତରିତ ହୋଇଯାଇଛି ଯେ ସ୍ୱର୍ଗ ହିଁ ଜୀବନର ଏକମାତ୍ର ଆଧାର, ଆଉ ତା ବ୍ୟତୀତ କିଛି ଉପାୟ ନାହିଁ, କିଛି ବାଟ ନାହିଁ। ଏ ଧାରଣା ଲୋକମାନଙ୍କ ଭିତରେ ରହିଆସିଛି। କିନ୍ତୁ ସ୍ୱର୍ଗ ସାଧାରଣତଃ ଗୋଟିଏ ଲାଳସାର ରୂପାନ୍ତରଣ ପ୍ରକ୍ରିୟା ନୁହେଁ କି, ଯେଉଁଠି ଆପଣଙ୍କୁ ସବୁ ପ୍ରକାର ଇନ୍ଦ୍ରିୟ ସୁଖର ଆସକ୍ତିରୁ ମୁକ୍ତି ମିଳେନି, ଅନ୍ତତଃ ଆଉ ଥରେ ସେ ଆଶ୍ୱାସନା ଆପଣଙ୍କୁ ବଞ୍ଚେଇ ରଖେ। ସ୍ୱର୍ଗରେ ପହଞ୍ଚିଗଲେ ଆପଣ ଯାହା ଚାହିଁବେ ତାହା ପାଇବେ। ସେଠି ଆପଣଙ୍କର ନନ୍ଦନକାନନଟିଏ ଅଛି, କଳ୍ପବୃକ୍ଷଟିଏ ଅଛି, କାମଧେନୁଟିଏ ଅଛି। ଏସବୁ ପ୍ରକାର ପରିଚର୍ଯ୍ୟା କେବଳ ପରିପୂର୍ତ୍ତି ନିମନ୍ତେ, ଆକାଂକ୍ଷାର ପରିପୂର୍ତ୍ତିକୁ ନେଇ। ତ ସେ ଦୃଷ୍ଟିରୁ ସୀତା କହୁଛନ୍ତି, ସଖୀ, ସାଧାରଣତଃ ଲୋକମାନଙ୍କ ଭିତରେ ଏଇ ଧାରଣା ଥାଏ, କିନ୍ତୁ ସେଇ ସ୍ୱର୍ଗର ଲୋଭରେ କ'ଣ ପୁଣି କରନ୍ତି ରାଜାମାନେ? ସେମାନେ ଆବଶ୍ୟକ ପଡ଼ିଲେ ରାଜସିଂହାସନକୁ ତ୍ୟାଗ କରିଦିଅନ୍ତି। କ'ଣ କରନ୍ତି ନା ତପସ୍ୟାରେ ରତ ହୁଅନ୍ତି। କେମିତି ତପସ୍ୟା କରନ୍ତି ତାର ବାଟ ମଧ୍ୟ କହୁଛନ୍ତି ନା, ତପ କରେ ବନେ କରି ଫଳ ମୂଳାସନ, ଫଳମୂଳ ଭକ୍ଷଣ କରି, ସାତ୍ୱିକ ଭକ୍ଷଣ କରି ଗୋଟିଏ ନିର୍ଲିପ୍ତ ନିରାମୟ ଜୀବନଯାପନ କରେ, ତପସ୍ୟା କରେ, ତପ ଆଚରଣ କରେ। ଉଦ୍ଦେଶ୍ୟ ଥାଏ ପୁଣ୍ୟ ବଳରେ ସ୍ୱର୍ଗରେ ଜାଗା ଟିକେ ମିଳନ୍ତା କି ମୃତ୍ୟୁ ପରେ। ଏ ଉଦ୍ଦେଶ୍ୟ ସମସ୍ତ ଜୀବନକୁ ପ୍ରଭାବିତ କରେ ସଖୀ। କିନ୍ତୁ ମୁଁ ଯେତେବେଳେ ପହଞ୍ଚିଲି ଶ୍ୱଶୁରଙ୍କ ଘରେ, ସେଠି ଏସବୁ କିଛି ନଥିଲା। ଏସବୁ ନଥିଲା ଅର୍ଥାତ୍ ଏସବୁଠୁ ଅଧିକ ଜିନିଷ ଥିଲା। ମୋତେ ଲାଗିଲା ମୁଁ ଏଇଟା ହିଁ ସ୍ୱର୍ଗପୁର। ହୁଏତ ଲୋକ ମଲା ପରେ ସ୍ୱର୍ଗ ଦେଖନ୍ତି, ପାପ ପୁଣ୍ୟର ବିଚାର ହୁଏ, ନିକିତିରେ ତଉଲନ୍ତି ଧର୍ମରାଜ, ଏବଂ ସିଏ ତାପରେ ବିଚାର କରନ୍ତି ଏ ସ୍ୱର୍ଗକୁ ଯିବ କି ନରକକୁ ଯିବ। କିନ୍ତୁ ସଖୀଙ୍କ ଆଗରେ ସୀତା କହୁଛନ୍ତି ଯେ ନା, ମୋତେ ଲାଗିଲା ମୁଁ ବଞ୍ଚିଥାଉ ଥାଉ ସ୍ୱର୍ଗ ପାଇଗଲି। ମୁଁ କୌଣସି ତପ ଆଚରଣ କରିନି, ହୁଏତ ମୁଁ ଫଳମୂଳ ଗ୍ରହଣ କରିକି ବନରେ ଜୀବନଯାପନ କରିନି ହୁଏତ, କିନ୍ତୁ ଏଇଠି ପହଞ୍ଚିଲା ପରେ ସବୁ ଯେମିତି ମୋତେ ଲାଗିଲା ସ୍ୱର୍ଗ ଭଳି। ଅର୍ଥାତ୍ ସ୍ୱର୍ଗର ପରିକଳ୍ପନା ମୃତ୍ୟୁ ପରେ ନୁହେଁ, ସ୍ୱର୍ଗର ପରିକଳ୍ପନା ଜୀବନ ଭିତରେ। ମଣିଷର ଆଚରଣ, ମଣିଷର ଦୃଷ୍ଟିଭଙ୍ଗୀ ସାଧାରଣ ଭୂମିକୁ ସ୍ୱର୍ଗରେ ରୂପାନ୍ତରଣ କରେ, ରୂପାନ୍ତରିତ କରେ। ତେଣୁ ଏଇଠି ମର୍ତ୍ତ୍ୟରେ ମଧ୍ୟ ସ୍ୱର୍ଗର ପରିକଳ୍ପନା ହେଇଗଲା ଭଳି ମୋତେ ଲାଗିଲା, ମୁଁ ସବୁ କିଛି ପାଇଗଲା ଭଳି ଲାଗିଲା। ଗଙ୍ଗାଧର ସେଇ ପର୍ଯ୍ୟାୟକୁ କେମିତି ଆଗକୁ ନେଉଛନ୍ତି ଶୁଣିବା।
ଶ୍ୱଶୁର ଶାଶୁଙ୍କ ସ୍ନେହ, ସ୍ୱାମୀଙ୍କ ପୀରତି, ତୁଚ୍ଛ ଜ୍ଞାନ କରାଇଲା ମୋତେ ସ୍ୱର୍ଗ ହେଲା ନବ ନବ ମହୋତ୍ସବ ମାନ, ଜଗତେ ତା ହୁଏ ବୋଲି ନଥିଲା ମୋ ଜ୍ଞାନ। ପତି ପ୍ରୀତି ରତ୍ନ ରାଜ ଭବନ ରତନ, ଆଲୋକ ସୁଖରେ କଲି କାଳ କରତନ।
ଶ୍ୱଶୁର ଶାଶୁଙ୍କ ସ୍ନେହ ମିଳିଲା, ପତିଙ୍କ ଶ୍ରଦ୍ଧା ମିଳିଲା। ଅର୍ଥାତ୍ ଗୋଟେ ପାରିବାରିକ ସମ୍ପ୍ରୀତି ବୋଧର କଥା କହୁଛନ୍ତି ଗଙ୍ଗାଧର ରାମ ସୀତାଙ୍କ ମାଧ୍ୟମରେ। ସୀତାଙ୍କ ମୁହଁରେ ଏ ଅବତାରଣା। ସେ କହୁଛନ୍ତି, ମୁଁ ଯେତେବେଳେ ଏଇଠି ପହଞ୍ଚିଗଲି, ଶ୍ୱଶୁରଙ୍କ ରାଜ୍ୟରେ ପହଞ୍ଚିଗଲି, ସ୍ୱାମୀଙ୍କ ରାଜ୍ୟରେ, ରାମଙ୍କ ରାଜ୍ୟରେ ପହଞ୍ଚିଗଲି, ସେତିକି ଯଥେଷ୍ଟ। ମୋତେ ଲାଗିଲା ମୁଁ ସ୍ୱର୍ଗରେ ପହଞ୍ଚିଗଲି। ଯେଉଁ ପରିବାରରେ ଶ୍ୱଶୁର ଶାଶୁଙ୍କ ସ୍ନେହ ଅଛି, ସ୍ୱାମୀଙ୍କ ପ୍ରୀତି, ସ୍ୱାମୀଙ୍କର ଶ୍ରଦ୍ଧା ଅଛି, ଆଉ ତାଠୁ ସ୍ୱର୍ଗ କ'ଣ ଅଧିକା ସଖୀ? ତେଣୁ ମୋତେ ଲାଗିଲା ସ୍ୱର୍ଗ ତୁଚ୍ଛ। କହୁଛନ୍ତି ଗଙ୍ଗାଧର, ତୁଚ୍ଛ ଜ୍ଞାନ କରାଇଲା ମୋତେ ସ୍ୱର୍ଗ ପ୍ରତି। ମୋର ଇଚ୍ଛା ହେଲାନି ସ୍ୱର୍ଗକୁ ଯିବାକୁ। ମୋତେ ଲାଗିଲା ସ୍ୱର୍ଗ ୟାଠୁ ଅନ୍ତତଃ ଭଲ ଜାଗା ହେଇନଥିବ। ଯେଉଁଠି ଶ୍ରଦ୍ଧା ଅଛି, ସ୍ନେହ ଅଛି, ଅନୁରାଗ ଅଛି, ପ୍ରେମ ଅଛି, ସେଇଠି ସ୍ୱର୍ଗଟିଏ ଅଛି ସଖୀ। ଏବଂ ମୋତେ ଲାଗିଲା ମୁଁ ସେମିତି ସ୍ୱର୍ଗଟିଏ ପାଇଗଲି। ଏବଂ ତାପରେ ଯେତେ ସବୁ ନବ ନବ ମହୋତ୍ସବ ମାନ ଆରମ୍ଭ ହେଲା, ମୁଁ ସେ ସମ୍ପର୍କରେ ମଧ୍ୟ ଜାଣିନଥିଲି, ମୋର ଧାରଣା ନଥିଲା, ଜ୍ଞାନ ନଥିଲା। ଯେଉଁ ରାଜ୍ୟର ଚାରି ଚାରି ଜଣ ଯୁବରାଜ ଏକତ୍ର ବିବାହ କରି ଫେରିଛନ୍ତି, ସେ ରାଜ୍ୟରେ ତ ମହୋତ୍ସବ ମାନେ ହେବ। ତେଣୁ ସେମିତି ଅନେକ ମହୋତ୍ସବ ଅନେକ ଦିନ ଧରି ଚାଲିଲା ଏବଂ ସେ ସମ୍ପର୍କରେ ଏମିତି ହୁଏ ବୋଲି ମୋର ଧାରଣା ନଥିଲା। ସୀତା କହୁଛନ୍ତି, ମୋତେ ଲାଗିଲା ମୁଁ ସ୍ୱର୍ଗଠାରୁ ଅଧିକ ସୁନ୍ଦର, ଅଧିକ ରମ୍ୟତମ ସ୍ଥାନରେ ଅଛି। ଏବଂ କ'ଣ କହୁଛନ୍ତି ଶେଷରେ? କହୁଛନ୍ତି ପତି ପ୍ରୀତି ହେଉଛି ରତ୍ନରାଜ, ରତ୍ନମାନଙ୍କ ଭିତରେ ଶ୍ରେଷ୍ଠ। ଯଦି ନାରୀ ଜୀବନରେ ସ୍ୱାମୀର ସରାଗ ଟିକିଏ ମିଳିଲା, ସୁଖ ଟିକିଏ ମିଳିଲା, ସେଇଟା ରତ୍ନ ଭିତରେ ସେ ପାଇଥିବା ରତ୍ନ। ହୁଏତ ନାରୀର ସାଧାରଣତଃ ଆଗ୍ରହ ଆକର୍ଷଣ କାହା ପ୍ରତି ଥାଏ? ଅଳଙ୍କାର ପ୍ରତି ଥାଏ, ରତ୍ନ ପ୍ରତି ଥାଏ। କିନ୍ତୁ ଇଏ କହୁଛନ୍ତି ଗଙ୍ଗାଧର ନା ପତିର ପ୍ରୀତି ହେଉଛି ରତ୍ନଙ୍କ ଭିତରେ ଶ୍ରେଷ୍ଠ। ପୁଣି କହୁଛନ୍ତି କ'ଣ ନା ଭବନ ରତନ ଆଲୋକ। ଇଏ ନୂଆ ରତ୍ନ, ଇଏ ରତ୍ନ ପଥରର ରତ୍ନ ନୁହେଁ, ହୀରା ଖଚିତ ମଣି ବିଭୂଷିତ ରତ୍ନ ନୁହେଁ, ଶ୍ରଦ୍ଧାର ରତ୍ନ, ଅନୁରାଗର ରତ୍ନ, ପ୍ରେମର ରତ୍ନ। ଏସବୁ ମୁଁ ପାଇଗଲା ପରେ ଆଉ ସ୍ୱର୍ଗ ଆଡ଼େ କାହିଁକି ଚାହିଁବି ସଖୀ? କାହିଁକି ଭାବିବିନି ମୁଁ ସ୍ୱର୍ଗଠାରୁ ଅଧିକ ରମ୍ୟତମ, ଅଧିକ ସୌନ୍ଦର୍ଯ୍ୟଶାଳୀ ସ୍ଥାନରେ ଅଛି ବୋଲି? ତେଣୁ ସେମିତି ଗୋଟିଏ ନୂଆ ସ୍ୱର୍ଗରେ ମୁଁ ପହଞ୍ଚିଗଲି ବିବାହ ପରେ ରାମଙ୍କ ସହିତ ଯେତେବେଳେ ଆସି ପହଞ୍ଚିଲି ଶ୍ୱଶୁରଙ୍କ ରାଜ୍ୟରେ ବୋଲି ସଖୀଙ୍କ ଆଗରେ ଅବତାରଣା କରୁଛନ୍ତି ସୀତା। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି?
ଶୁଣିବାକୁ ତହିଁ ଦିନ ଚକ୍ରବାକ ସ୍ୱର, ଥିଲା ନାହିଁ ରାତ୍ର ଦିନ ମତେ ଅବସର। ଚାଲିଗଲା ସେହି ରୂପେ ଦ୍ୱାଦଶ ବତ୍ସର, 12 ଦିନ ପରି ହେଲା ମୋ ମନ ଗୋଚର। ଦିନେ କାନ୍ତ ଆସି ମୋତେ ବୋଇଲେ ସାହସେ, ବାନ୍ଧବୀ ରହିବା ଆଜି ରାତ୍ରି ଅଧିବାସେ।
ଆପଣମାନେ ବିଗତ ଅଧ୍ୟାୟମାନଙ୍କରେ ଶୁଣି ଆସୁଛନ୍ତି ଷଷ୍ଠ ସର୍ଗ। ପ୍ରସଙ୍ଗ ଆରମ୍ଭ ହେଇଥିଲା ଯେଉଁଠୁ, ପୁଣି ସେଇଠି ପହଞ୍ଚିଗଲାଣି। ଷଷ୍ଠ ସର୍ଗର ପ୍ରସଙ୍ଗ ଆରମ୍ଭ ହେଇଥିଲା କେଉଁଠୁ ନା ଚକ୍ରବାକର ସ୍ୱରରୁ, ଯେଉଁଠି ପ୍ରଶ୍ନ କରୁଥିଲା ସଖୀ କାହିଁକି କାନ୍ଦେ ଚକୋର ପକ୍ଷୀ ରାତିରେ। ସୀତା ତାର ଅବତାରଣା କରୁ କରୁ ସମ୍ପୂର୍ଣ୍ଣ ରାମାୟଣର କାହାଣୀର ଅବତାରଣା କରିଚାଲିଛନ୍ତି। କହିଥିଲେ କଥା ପ୍ରସଙ୍ଗରେ ସୀତା ଯେ ଯେତେବେଳେ ମୁଁ ପିଲାଦିନେ ବାପାଙ୍କ ସହିତ ଥିଲି, ଜନକଙ୍କ ରାଜ୍ୟରେ ଥିଲି, ସେତେବେଳେ ଚକ୍ରବାକର ସ୍ୱର ମୋତେ ଆକୃଷ୍ଟ କରିନଥିଲା। ଯୌବନର କଥା ମଧ୍ୟ କହିଲେ। ତାପରେ ବିବାହ ପ୍ରସଙ୍ଗ କହିଲେ, ସ୍ୱର୍ଗପୁର ଭଳି ପ୍ରତୀୟମାନ ହେଉଥିବା ସ୍ଥାନରେ ପହଞ୍ଚିବା କଥା କହିଲେ। ଏସବୁ ବେଳେ ମଧ୍ୟ ଚକ୍ରବାକର ସ୍ୱର ପ୍ରତି ମୁଁ ଆକୃଷ୍ଟ ହେଇନଥିବା କଥା ସୀତା ଏଇଠି କହୁଛନ୍ତି। କହୁଛନ୍ତି କ'ଣ ନା, ଶୁଣିବାକୁ ତହିଁ ଦିନ ଚକ୍ରବାକ ସ୍ୱର ଥିଲା ନାହିଁ ରାତ୍ର ଦିନ ମୋର ଅବସର। ମୁଁ ତ ସବୁକିଛି ପ୍ରାଚୁର୍ଯ୍ୟ ଭିତରେ ହିଁ ଥିଲି ସଖୀ, ଆଉ ଚକ୍ରବାକର କାନ୍ଦଣା ଗୀତ କଥା କାହିଁକି ମନେ ପକେଇବି? ଶୁଣିବା ପାଇଁ ଚକୋର ପକ୍ଷୀର କାନ୍ଦଣା ଗୀତ ରାତିରେ ମୋର ସମୟ ନଥିଲା। ଏତେ ସବୁ ଜିନିଷ ମୋ ଚାରିପଟେ ହେଇ ଚାଲିଥିଲା ଯେ ପ୍ରାଚୁର୍ଯ୍ୟର, ବିଳାସର, ପ୍ରାପ୍ତିର, ପୁଲକର, ଚକୋର ପକ୍ଷୀର କାନ୍ଦଣା ଗୀତ ଆଡ଼କୁ ମୁଁ କାନ ଡେରି ପାରିନଥିଲି ବା ମୋ ମନ ସେ ଆଡ଼କୁ କେବେ ଯାଇନଥିଲା। ଏହି ପ୍ରସଙ୍ଗର ଅବତାରଣା କରୁଛନ୍ତି। ସାଧାରଣ କଥାଟିରୁ ଆରମ୍ଭ ହେଉଛି ଏ କଥୋପକଥନ। ଚକୋର ପକ୍ଷୀ ରାତିରେ କାହିଁକି କାନ୍ଦେ, ଏ କଥା ଷଷ୍ଠ ସର୍ଗର ଆରମ୍ଭରେ ପଚାରିଥିଲା ସଖୀ ସୀତାଙ୍କୁ। ଏବଂ ତାପରେ ଯେତେବେଳେ ସୀତା ଦୁଃଖ ପ୍ରକାଶ କରିଥିଲେ, ନିଜ ଆଖିର ଲୁହକୁ ପଣତରେ ପୋଛି ଦେବାର ପ୍ରୟାସ କରିଥିଲେ, ସଖୀ ହୁଏତ ଚେଷ୍ଟା କରିଥିଲା ପ୍ରସଙ୍ଗକୁ ବଦଳେଇ ଦେବା ପାଇଁ, କିନ୍ତୁ ସେଇ ଚକୋର ପକ୍ଷୀର କାନ୍ଦଣା ଗୀତକୁ ଖିଅ କରି ରାମାୟଣର କାହାଣୀ ଖଞ୍ଜି ଦେଇଛନ୍ତି ଗଙ୍ଗାଧର ସୀତାଙ୍କ ମୁହଁରେ। ଏବଂ ସୀତା କହି ଚାଲିଛନ୍ତି ରାମାୟଣରେ କ'ଣ ହେଲା, ଅର୍ଥାତ୍ ତାଙ୍କ ଜୀବନରେ କ'ଣ ହେଲା ଆଗକୁ ଆଗକୁ। ପୁଣି କହୁଛନ୍ତି ଯେ ଯେତେବେଳେ ମୁଁ ଆସି ପହଞ୍ଚିଲି, ସବୁକିଛି ପ୍ରାପ୍ତି ଭିତରେ, ସବୁକିଛି ପୁଲକ ଭିତରେ 12 ବର୍ଷ ବିତିଗଲା। 12 ବର୍ଷ ଲାଗିଥାନ୍ତା ହୁଏତ ସମୟ ପରି ଯଦି ମୁଁ ଦୁଃଖରେ ଅତିବାହିତ କରିଥାନ୍ତି, କିନ୍ତୁ ମୋତେ ଲାଗିଲା 12 ଦିନ ପରି। ଅର୍ଥାତ୍ ମଣିଷ ଯେତେବେଳେ ସୁଖରେ ଥାଏ, ସମୃଦ୍ଧିରେ ଥାଏ, ସେତେବେଳେ ଦିନ ସବୁ ନଈ ଭଳି ବହିଯାଆନ୍ତି, କେମିତି ଜଣା ପଡ଼ନ୍ତି ନାହିଁ। ସେଇ କଥା ହିଁ ସୂଚେଇ ଦେଉଛି ଯେ 12 ବର୍ଷ 12 ଦିନ ପରି ବିତିଗଲା। ତାପରେ ହଠାତ୍ ଦିନେ ରାମ ଆସି କହିଲେ, କାନ୍ତ ଆସି କହିଲେ, ବାନ୍ଧବୀ ଆଜି ରାତିରେ ଅଧିବାସରେ ରହିବାକୁ ହେବ। ତ ରାମ ଆସି ସୀତାଙ୍କୁ ଅଧିବାସର କଥା କହିଲେ, ଅର୍ଥାତ୍ ତା ପରଦିନ ନିଶ୍ଚୟ କ'ଣ ଗୋଟିଏ ପବିତ୍ରତମ କାର୍ଯ୍ୟ ହେବ, କ'ଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। କ'ଣ ସେଇ କାର୍ଯ୍ୟ ଗଙ୍ଗାଧରଙ୍କ ଠାରୁ ଶୁଣିବା।
କରିବାର ଆସେ ତୋତେ ହୃଦ ଭରଣ, ରାଜଲକ୍ଷ୍ମୀ କାଲି ମୋତେ କରିବେ ବରଣ। ମୁଁ ବୋଇଲି ନାଥ ତୁମ୍ଭ ଦିବ୍ୟ ଅନୁରାଗ, ପୂର୍ଣ୍ଣ ଥିଲା ମୋ ଠାରେ ଯା ନହେବ ତ ଭାଗ। ସେ ବୋଇଲେ ସ୍ୱାଭାବିକ ହେଲେ ହେ ସେ କଥା, ସତୀ ପଦେ ନତ ହୁଏ ରାଜଲକ୍ଷ୍ମୀ ମଥା।
ତିନୋଟି ପଦରେ ଆପଣ ଶୁଣିଲେ ତିନୋଟି ସଂଳାପ। ଅଧିବାସର କଥା କହିଲା ପରେ ପ୍ରଥମ ପଦରେ ରାମ କହୁଛନ୍ତି କ'ଣ ହେବ, ସୀତା ସଂଶୟ ପ୍ରକଟ କରୁଛନ୍ତି, ପୁଣି ରାମ ସେ ସଙ୍କଟକୁ ମୋଚନ କରୁଛନ୍ତି। ଅଧିବାସର କାରଣ ସମ୍ପର୍କରେ ରାମ କ'ଣ କହିଲେ? କହିଲେ ଯେ ବୋଧେ ତତେ ହୃଦୟର ଅଳଙ୍କାର କରିବା ପାଇଁ, ଆଭରଣ କରିବା ପାଇଁ, ଅର୍ଥାତ୍ ସୀତାଙ୍କୁ ହୃଦୟ ଭିତରେ ରଖିବା ପାଇଁ ରାଜଲକ୍ଷ୍ମୀ ମୋତେ ବରଣ କରିବେ, ଅର୍ଥାତ୍ ମୁଁ ରାଜା ହେବି ଆସନ୍ତାକାଲି ସକାଳେ। ରାମ ରାଜା ହେବେ, ଏ ପ୍ରସଙ୍ଗ ଅବତାରଣା କରୁଛନ୍ତି ରାମ ଆସି ସୀତାଙ୍କ ଆଗରେ। କିନ୍ତୁ ଏଥିରେ ଗର୍ବର ସହିତ, ଅହଙ୍କାରର ସହିତ କହୁନାହାନ୍ତି ଏ କଥା। ରାଜଲକ୍ଷ୍ମୀ ମୋତେ ଉପଯୁକ୍ତ ବୋଲି ଚୟନ କରିଛନ୍ତି, ବରଣ କରିଛନ୍ତି, ସେଇ ବାଗରେ କହୁଛନ୍ତି ରାମ। ସାଧାରଣ ଲୋକଟିଏ ହୋଇଥିଲେ କହିଥାନ୍ତା ମୁଁ ରାଜା ହେବି, କିନ୍ତୁ ମୁଁ ତ ଏଠି ନାହିଁ, ରାଜଲକ୍ଷ୍ମୀ ହୁଏତ ବରଣ କରିବେ ମୋତେ ବୋଲି ମୁଁ ରାଜା ହେବି। ଏ ପ୍ରସଙ୍ଗ ଅବତାରଣା କରୁଛନ୍ତି ନମ୍ରତାର ସହିତ, ବିନୟର ସହିତ ସୀତାଙ୍କ ଆଗରେ ରାମ। ଏବଂ ଏ ରାଜା ହେବି କାହିଁକି ନା ତତେ ସୀତାଙ୍କୁ ହୃଦୟରେ ରଖିବା ପାଇଁ, ହୃଦୟର ଅଳଙ୍କାର କରିବା ପାଇଁ, ହୃଦୟର ଆଭରଣ କରିବା ପାଇଁ ବୋଲି ରାମ କହୁଛନ୍ତି। କିନ୍ତୁ ସୀତାଙ୍କ ମନରେ ସଂଶୟ ତିଆରି ହେଉଛି। ସୀତା କହୁଛନ୍ତି ତମେ ରାଜା ହେବ ସିନା, କ'ଣ କହୁଛନ୍ତି ସୀତା ନା ମୁଁ ବୋଇଲି ନାଥ ତୁମ୍ଭ ଦିବ୍ୟ ଅନୁରାଗ, ତୁମର ତ ଯେଉଁ ଦିବ୍ୟ ଅନୁରାଗ ପ୍ରେମ ଅଛି ମୁଁ ଜାଣିଛି ମୋ ପ୍ରତି। 12 ବର୍ଷ ମୋତେ 12 ଦିନ ଭଳିଆ ଲାଗିଲା କାହିଁକି, ଏକଥା ମଧ୍ୟ ସୀତା ଅବତାରଣା କରିସାରିଛନ୍ତି, ଅର୍ଥାତ୍ ଶ୍ରଦ୍ଧା ପାଇଛି ତମଠାରୁ ଅନେକ।
କିନ୍ତୁ କ'ଣ ଦ୍ୱନ୍ଦ୍ୱ ମୋର ନା, ପୂର୍ଣ୍ଣ ଥିଲା ମୋଠାରେ ଯା ନହବ ତ ଭାଗ, ଆଉ କାହାକୁ ତୁମେ ସେଇଥିରୁ ଭାଗ ଦେଇଦେବନି ତ, ଯେଉଁ ଅନୁରାଗ ମୋ ପ୍ରତି ଥିଲା ତୁମର, ଅର୍ଥାତ୍ ଆଉ କେହି ଆସିବେନି ତ? ତୁମେ ରାଜା ହେବ ଯେତେବେଳେ ରାଜ୍ୟର, ଆଉ ଜଣେ କେହି ରାଣୀ ହେଇକି ଆଉ ଜଣେ କେହି ମହାରାଣୀ ହେଇକି ଆସିବେନି ତ? ଏ ଦ୍ୱନ୍ଦ୍ୱ ସୀତାଙ୍କ ମନରେ ଖେଳିଗଲା ଏବଂ ସେ କହିଲେ ସେ ଅନୁରାଗଟା ଭାଗ ଭାଗ ହେଇଯିବନି ତ? କିନ୍ତୁ ରାମ ତାର ଉତ୍ତର ଦେଉଛନ୍ତି ଚମତ୍କାରିତାର ସହିତ, କ'ଣ କହି ନା, ଏଇଟା ସ୍ୱାଭାବିକ ହେଇପାରେ ସଖୀ, ଏଇଟା ସ୍ୱାଭାବିକ ହେଇପାରେ ସୀତା, କିନ୍ତୁ ସତୀ ନାରୀଠାରେ ସବୁବେଳେ ରାଜଲକ୍ଷ୍ମୀ ମଧ୍ୟ ମଥାନତ କରିଥାନ୍ତି। ଅର୍ଥାତ୍ ମୋ ପକ୍ଷରେ ଏଇଟା ସମ୍ଭବ ହେବ ନାହିଁ, ତୁମେ ଯେହେତୁ ସତୀ ନାରୀ, ଏ ପ୍ରସଙ୍ଗରେ ମୁଁ ଏମିତି ନିଷ୍ପତ୍ତି ଆଉ ନେବି ନାହିଁ। ଅର୍ଥାତ୍ ଗୋଟିଏ ଏକପତ୍ନୀ ବ୍ରତକୁ ଗୋଟିଏ ସାମାଜିକ ଆନୁଷ୍ଠାନିକ ମର୍ଯ୍ୟାଦା ଦେବା ପାଇଁ ରାମଚନ୍ଦ୍ର ଚେଷ୍ଟା କରୁଛନ୍ତି ଏବଂ ଗଙ୍ଗାଧର ତାର ଅବତାରଣା କରୁଛନ୍ତି। ରାମ ରାଜା ହେବେ ଆସନ୍ତାକାଲି ସକାଳେ। କ'ଣ ପ୍ରସଙ୍ଗ ସବୁ ଆଗକୁ ଘଟିବ ଆପଣମାନେ ବି ଜାଣିଛନ୍ତି, କିନ୍ତୁ ଗଙ୍ଗାଧର କେଉଁ ଭାଷାରେ କହିଛନ୍ତି, କେମିତି କହିଛନ୍ତି ଆମେ ଶୁଣିବା, କିନ୍ତୁ ଏ ଅଧ୍ୟାୟରେ ନୁହେଁ, ଆସନ୍ତା ଅଧ୍ୟାୟରେ। ସେ ଅଧ୍ୟାୟରେ ଯେଉଁ ଅଧ୍ୟାୟରେ ରାମ ରଜା ହେବା ପ୍ରସଙ୍ଗ ଆସିବ, ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।